ଚାଲିଛି।
ସୋନପୁର ଘୋଡ଼ାଘାଟ ପଡ଼ାଠାରେ ରାମଲୀଳା ଉତ୍ସବ ଉଦଯାପିତ। ରାଜାରାଜୁଡ଼ା ସମୟରୁ ଦୀର୍ଘ ଶହ ଶହ ବର୍ଷର କିମ୍ବଦନ୍ତୀ ରହିଆସିଥିବା ସୋନପୁର ଘୋଡ଼ାଘାଟ ପଡ଼ାର ବଉଳମୂଳ ଓ ଚକାପଥର ରାମଲୀଳା ମଣ୍ଡପଠାରେ ଗତ 6 ତାରିଖ ରାମନବମୀଠାରୁ ଆୟୋଜିତ ହୋଇଥିବା ରାମଲୀଳା ଯାତ୍ରା ଗତକାଲି ବିଳମ୍ବିତ ରାତିରେ ରାବଣ ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ବଧ ସହ ଉଦଯାପିତ ହୋଇଯାଇଛି। ପ୍ରତ୍ୟହ ରାତିରେ ରାମଲୀଳା ମଣ୍ଡପ କୁଞ୍ଜ ଘରକୁ ପ୍ରଭୁ ମଦନ ମୋହନ, ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ବିରାଜମାନ ହେଉଥିଲେ। ଏଠାରେ ପରିବେଷଣ କରାଯାଉଥିବା ପ୍ରତ୍ୟହ ନାଟକ ପରିବେଷଣରେ ସ୍ଥାନୀୟ କଳାକାରମାନେ ନିଖୁଣ ଅଭିନୟ କରିଥିଲେ। ଶ୍ରୀରାମ ଭୂମିକାରେ ତରଣୀ ମେହେର, ଲକ୍ଷ୍ମଣ ବିକି ସାହୁ, ସୀତା ଭୂମିକାରେ ରାଜା ମାହାଣା, ହନୁମାନରେ ଶଙ୍କର ସାହୁ, ରାବଣ ଭୂମିକାରେ ଭାଗୀରଥୀ ମିଶ୍ର, ଇନ୍ଦ୍ରଜିତ କବି ସୁଦାମ ନାୟକ ନାଟକରେ ଅଭିନୟ କରିଥିଲେ। ଶହ ଶହ ପୁରୁଷ ମହିଳା ଦର୍ଶକ ନାଟକକୁ ଉପଭୋଗ କରୁଥିଲେ। ରାମଲୀଳା କମିଟିର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯାତ୍ରାରେ ସଭାପତି ଭିକାରୀ ଗୁରୁ, ସମ୍ପାଦକ ସତ୍ୟଜିତ ସାହୁ, ସହ ସମ୍ପାଦକ ରାଜା ପଟ୍ଟନାୟକ, କୋଷାଧ୍ୟକ୍ଷ ଗିରିଜା ସାହୁ, ବରିଷ୍ଠ ସଦସ୍ୟ କଷ୍ଟ ବେରିହା, ଛବିଲ ନାୟକ, ଚମାର ମେହେର, କାର୍ତ୍ତିକ ପ୍ରଧାନ, ତାରାଭୂଷଣ ସାହୁ, ଗଙ୍ଗା ସେଠୀ, ରାମ ମେହେର, ପ୍ରଭାତ ପ୍ରଧାନ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଗାୟକ ଭାବେ ହୃଷିକେଶ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ରାଜାରାଜୁଡ଼ା ସମୟରୁ ଦୀର୍ଘ ଶହ ଶହ ବର୍ଷ ଧରି ଏହି ରାମଲୀଳା ଉତ୍ସବ ଏଠାରେ ଖୁବ୍ ନିଷ୍ଠାର ସହିତ ପାଳନ କରି ଆସୁଥିବା ବେଳେ ଖୋଦ୍ ସୋନପୁର ରାଜା ବୀରମିତ୍ର ସିଂ ଦେव ଏହି ଉତ୍ସବରେ ଯୋଗଦେଇ ନାଟକ ଉପଭୋଗ କରୁଥିଲେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।